ତ ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ହେଉଛି ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ବା ମୋ ଭିଡ଼ିଓ ଦେଖିନାହାନ୍ତି ଯେଉଁମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ଭିଡ଼ିଓଟାକୁ ଲାଇକ୍ ଗୋଟେ କରିଦେବେ, ଛୋଟିଆ କମେଣ୍ଟଟେ, ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଭଲ ପାଇବା ଟିକେ ଦେଉଥାନ୍ତୁ ଏମିତି, ଆଗକୁ ମୁଁ ଆପଣଙ୍କ ଦେହରୁ କିଛି ବଢ଼ିବି। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠୁ। ତ ଭାଇ और ମୋ ଭଉଣୀମାନେ, ଆମର ବାୟାଣୀ ବାହାରି ପଡ଼ିଲାଣି। କୁହାଯିବ ଆଜି କେଜାଣି, ମୁଁ ଜାଣିପାରୁନି ଆ କଥା। ଆମେ ଯାଉଛୁ ଆଜି ମନ୍ଦିର। କାହିଁକି? ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ଯାଉଛୁ, ହେଲା। ମୁଁ ଚୁଟି ଫୁଟି କିଛି କୁଣ୍ଡେଇନି, ଜଷ୍ଟ ଗାଧେଇକି ଆସିଲି, ଗାଧେଇକି ଆସି ଭିଡ଼ିଓ କରୁଛି, ହେଲା। ହଉ, ଯିବା ବାହାରିକି। ବାୟାଣୀ ବାହାରି ପଡ଼ିଲାଣି। ପ୍ରକୃତରେ ଆଜି ଆମର ଯିବାର ଥିଲା ଆଉ ଗୋଟେ ଆଡ଼େ ଯେ, କ'ଣ କରିବା ମାନେ ଭାଇ, ଏତେ ପରିସ୍ଥିତି ଖରାପ ଯେ କିଛି କହି ହୋଇ ହେଉନି, ହେଲା। ହଉ ଠିକ୍ ଅଛି, ଏଗୁଡ଼ା ମୁଁ ଆସିଲେ ଆପଣଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ଚାଲ ଆଗକୁ ଭିଡ଼ିଓଟା ଦେଖ, କେମିତି କ'ଣ ଲାଗୁଛି, ଛୋଟିଆ କମେଣ୍ଟଟା ପ୍ଲିଜ୍ କରିଦେବେ, ହେଲା। ଆଉ ଯିଏ କମେଣ୍ଟ କରୁଛି ତାଙ୍କ ଗାଁ ନାଁ ଟିକେ କହିଦେବେ, ହେଲା, କମେଣ୍ଟରେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ତ ଚାଲ ଯିବା ଏଇଠୁ ବାହାରିକି, ହେଲା। ଆଉ ସିଏ ତ ମୁଣ୍ଡ ଫୁଣ୍ଡ କୁଣ୍ଡା ସରିଲାଣି, ମୋର ଜଷ୍ଟ କୁଣ୍ଡେଇକି ମୁଁ ବାହାରିବି ଏବେ। ଆଉ ଯିବା।
ଆଜି ଅଲଗା ମନ୍ଦିର ଗୋଟେ ଯିବା।
କୁଆଡ଼େ?
ଏଇଆଡ଼େ କୁଆଡ଼େ ଅଛି ପା।
ମୁଁ ଦେଖିନି କୁଆଡ଼େ। ଏ ଜାଗା ଯେହେତୁ ନୂଆ, ମୁଁ ଦେଖିନି।
ସେଦିନ କହୁଥିଲା ମାଉସୀ କି।
ଆଉ ହେଇଥିବ, ମୁଁ ଦେଖିନି, ଦେଖିବା ମୁଁ।
କହୁଥିଲା ମାଉସୀ ସେଦିନ।
ହଉ ଦେଖିବା, ଚାଲ ଯିବା ବାହାରିକି। ବାହାରିଲୁ ମନ୍ଦିର ଆଉ କେବେ ବାହାରେ ଶଳା ଇଏ ଏକା ବାହାରୁନି, ୟାକୁ ଏକା ରାତି ହେଇଗଲାଣି। ଚପଲ।
ଆମେ ଏବେ ରିଲ୍ସ ପୋଷ୍ଟ କରୁଛୁ ଇନଷ୍ଟାଗ୍ରାମରେ।
ସୋନୁ ଶିଳ୍ପା ଓଡ଼ିଆ, ସରି।
ନାଇଁ, ସୋନୁ ଶିଳ୍ପା ଅଫିସିଆଲ।
ସୋନୁ ଶିଳ୍ପା ଅଫିସିଆଲ। ଧର ଆଡ଼େ ଚପଲ ଯା ଗୋଟେ।
ଛେ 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 ଛେ।
ହଉ ଚାଲ, ମୁଁ ବାହାରିକି ଯାଇ କଥା ହବା ବାହାରେ ଗୋଟେ, ହେଲା। ଟିକେ ଚାଲ, ଆମେ ବାହାରିକି ପଳେଇ ଆଇଲୁ, ଯାଉଛୁ ବର୍ତ୍ତମାନ ରାସ୍ତାରେ। ଯିବା ମନ୍ଦିରରେ ଦେଖା ହବା ଆଉ, ହେଲା, ଡାଇରେକ୍ଟ। ଆଉ ଏଇଠି ଗୋଟେ ନାହିଁ, ଡାଇରେକ୍ଟ ମନ୍ଦିରରେ ଦେଖା ହବା, ଚାଲ। ଦୀପ ଏବେ କିଣା ହେଇଗଲା, ଯିବା ଏବେ ମନ୍ଦିରକୁ, ସିଧା ଦେଖା ହବା ଆଉ, ଚାଲ। କିଛି ଏମିତି କିଛି ସଜା ହେଇଛି, ଆଉ କ'ଣ ବି ହେଇଛି ମୁଁ ଜାଣିନି। ଏଇଟା କ'ଣ? ଭାଗବତ ପୁସ୍ତକ। ଚାଲ ମନ୍ଦିରରୁ ଆସେ। ଆମେ ସବୁବେଳେ ଯେଉଁ ମନ୍ଦିରରୁ ଆସୁଛୁ ସେଇ ମନ୍ଦିରକୁ ଆସୁଛୁ ଆଜି। କିଛି ଆଜି ଟିକେ ଅଲଗା ଅଲଗା ନୂଆ ନୂଆ ଲାଗୁଛି, ଆଉ ସଫା ସୁତୁରା ହେଇଯାଇଛି। ଦୁଇ ସାଇଡ଼ ପୁରା ସଫା ସୁତୁରା ହେଇଯାଇଛି। ଏଇଟା କୂଅଟା, ଗୋଟେ ତ ରୋଷେଇ ସ୍ଥାନ, ଆଉ କ'ଣ, ଆଉ ଗୋଟେ ଲୋକ ଆଗ ଅଛନ୍ତି। ଆଉ ହଉ, ଯିବା ଘରକୁ, ଖରା ହେଲାଣି, ଘରେ ଯାଇ କଥା ହେବା, ହେଲା। ଇଏ ବୁଲି ବୁଲି ଆଡ଼ୁ ଆଉଛି, ଯିବା। ହଁ, ତୋ ପଛରେ ମୁଁ ବୁଲିକି ଘିରି ଆଉ। ଚାଲ, ଏବେ ଜାଳା ହେଇଗଲା, ଏବେ ବାହାରିକି ଏଠୁ ଯିବା। ଆଉ ଏଠୁ ଗଲା ପରେ ଯାହା ଟିକେ ବାଟରେ ଥଣ୍ଡା ଫଣ୍ଡା ପିଇବା, ତାପରେ ବାହାରିକି ଯିବା। ଆଉ ଏଠି ଗୋଟେ ଯାତ୍ରା ଫାତ୍ରା କ'ଣ ହଉଥିଲା ବୋଧେ ଏଇଟା ନା ଭାଇ? ଚାଲ ଘରକୁ ଚାଲ। ଗୋଟେ ହନୁ ଗୋଟେ ବସିକି ଖାଉଛି, ଖାଇବାରେ ବ୍ୟସ୍ତ। ଆଉ ଆମେ ବାହାରିବୁ ବାହାରୁ ହଉଛି, କିନ୍ତୁ ବାହାରି ହଉନି। ବାଇଗଣ ଏଠି ପୂଜା ଫୂଜା କରୁଛି କ'ଣ। ବାହାରିବା ଏଇଠୁ ଗଲେ ଥଣ୍ଡା ଫଣ୍ଡା ପିଇବା, ତାପରେ ବାହାରିବା। ଆଉ ଚାଲ।
ମତେ ଛାଡ଼ିକି ପଳା ଯାଅ, ମୁଁ ଏଠି ରହିବି।
ପଳେଇଲେ ମୋ ଜୀବନଟା ଖାଇଦେବେ।
ତ ଖାଲି ହଉଛି।
ଆମେ ଏଠି ଟିକେ ରହିଲୁ, ଥଣ୍ଡା ଫଣ୍ଡା ପିଇବା। ଯାଇଥିଲୁ ଏଠି ବୁଲିବାକୁ ଯେ କିଛି ଭଲ ଲାଗୁନି। ଆଉ ଦୋକାନଟା ମୋ ସାଙ୍ଗ ରାସ୍ତା କଡ଼ରେ ପୁରା ଗାଡ଼ି ଥୁଆ ହେଇଛି ଏଇଟା। ହଁ, 20 ଟଙ୍କା କାଚର ନାହିଁ କି? ହଁ, ନା, ଏଇଟା ଘରେ ଆସିକି ପହଞ୍ଚିଗଲୁ ଭାଇ। ଇଏ ବାପା। ହଁ ହଉ, ଆମେ ଖିଆ ପିଆ ହେଇସାରି ତାପରେ କଥା ହେବା, କାହିଁକିନା ଆମର ଏବେ ରୋଷେଇ ହେଇନି, ରୋଷେଇ କରିବି ଯାଉଛି, ତାପରେ ଖାଏ। ରୋଷେଇ ହେଲା ପରେ କଥାବାର୍ତ୍ତା ହେବା ଆଉ, ହେଲା। ରୋଷେଇବାସ କରିଲା ବେଳକୁ ନାନୀ ହେରା ସବୁ ଯିବୁ ଆଉ ଗୋଟେ ଆଡ଼େ, ଆସିଲା ପରେ ରୋଷେଇବାସ କରିବା। ଆଉ ହଉ ଚାଲ ଯିବା, କୁଆଡ଼େ ଯିବା କଥା ଯିବା, ତାପରେ କଥା ହେବା ଆସିଲା ପରେ, ହେଲା। ସେତେବେଳେ ଆସିକି ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଏଠି ଯାଇକି ଖାଇ ପିଇକି ଶୋଇଲା ବେଳେ ଲେଟ୍ ହେଇଗଲା। ଆଉ ଉଠିକି ଯାଇଥିଲି ମୋଟା ଆଡ଼େ, ଆସିଲି, ଆସିକି ଏଠି ଅରମାନ ଆଉ ନାନୀ ହେରା ସବୁ ଏଠି ଚା ବନଉଛନ୍ତି। ଆଉ ବାଇଣୀରେ ବସିଛି, ବାଇଣୀ କିନ୍ତୁ ଅନଉଛି। ଆଉ ଅରମାନ ଆସିଛି ଆମ ରୁମକୁ। ଆଉ ଟିକେ ଅରମାନ ହାଇ କରିଦେଲୁ, କଟି ସବସ୍କ୍ରାଇବ କରିଦେବେ।
ହାଇ। ସମସ୍ତେ ସବସ୍କ୍ରାଇବ କରନ୍ତୁ ତମ ଚ୍ୟାନେଲ।
ସନୁ ଶିଳ୍ପା ଓଡ଼ିଆ ବ୍ଲଗ।
କଣ?
ସନୁ ଶିଳ୍ପା ଓଡ଼ିଆ ବ୍ଲଗ।
ସନୁ ସ୍ଲିପ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କର ଆଉ ଲାଇକ୍ ବି କର, କମେଣ୍ଟ ବି କର, ସେୟାର ବି କରିଦିଅ ସବୁଆଡେ, ଯେମିତି ସନୁ ଭାଇ ଆଉ ଶିଳ୍ପା ଭାଉଜ ଯେମିତି ଫେମସ ହେଇଯାଆନ୍ତି ଜଲ୍ଦି।
ଆଉ ଭାଇ ଆମର ସେ ଡ୍ୟାନ୍ସ ଶିଖନ୍ତି। ଯଦି ଡ୍ୟାନ୍ସ ଶିଖିବାକୁ କିଏ ଚାହୁଁଛ, ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ପଳେଇ ଆସ। ମୋର କଣ୍ଟାକ୍ଟ ନମ୍ବର, ମୋତେ ଯଦି ତାଙ୍କ ସହିତ କଣ୍ଟାକ୍ଟ ହେବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମକୁ ଯାଇକି ମୋତେ ମେସେଜ କର, ତାପରେ କଥା ହେବା, ହେଲା। ଆଉ ଏବେ ତ ଚା ଫା ବନା ହେଉଛି, ପରେ କଥା ହେବା। ଆଉ ଚା ପିଆ ସରିଲାଣି, ଆଉ ଆମେ ବସିକି ଏବେ କଥା ହେଉଥିଲୁ, ଅରମାନ ହେରିକା କଥା ହେଉଥିଲୁ, ନାନୀ ସେଠି କଥା ହେଉଛି, ଭାଇ ଏଠି ସେ ସବୁ ପାରୁଛି। ଆଉ ତାଙ୍କେ ଆଜି ଶୋଇବେ ତଳେ, ମୁଁ ଆଜି ଉପରେ ଶୋଇବି। ଆଉ କଣ? ହଁ, ମୁଁ ଆଜି ଉପରେ ଶୋଇବି, ତୁ ତଳେ ଶୋ।
ଆଉ ମୁଁ ଏ ସାଇଡ୍।
ହଁ, ତୁ ନାନୀ ଶୋଇପଡ଼। ତ ଆଉ କଣ ନାକ ଆଉ ନହେଲେ ନାହିଁ।
ନାକ।
ଦେଖେ ଦେଖେ, କଣ କଲା, ମାରିଦେଲା ମତେ, ମାରିଦେଲା ମତେ ଆଜି। ତ ଯଦି ଭିଡ଼ିଓଟା ଆମର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ସାଙ୍ଗମାନେ ଜମା ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଜାଣିଛି ଭିଡ଼ିଓଟା ଏମିତି ଖାସ୍ ହିଁ ହେଇନଥିବ। ଯଦି ଭିଡ଼ିଓଟା ଖାସ୍ ହେଇଥିବ ତ ଟିକେ ସପୋର୍ଟ କରିଦେବେ। ଚାଲ, ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।